କଟକ ଜିଲ୍ଲା ବାଙ୍କି ବ୍ଲକର ମହାନଦୀର ଉତ୍ତର ପାର୍ଶ୍ୱରେ ଶହ ଶହ ଏକର ଲଙ୍କା ଫସଲରେ ଲାଗିଛି ପୋକ। ଚିନ୍ତାରେ ଚାଷୀକୂଳ। ପ୍ରତିବର୍ଷ ବନ୍ୟା ଜଳ ଛାଡ଼ିବା ପରେ ରବି ଋତୁ ଆରମ୍ଭରେ ଲଙ୍କା ଚାଷ କରିଥାନ୍ତି ଚାଷୀମାନେ, ଯାହା 4 ମାସ ପର୍ଯ୍ୟନ୍ତ ହୋଇଥାଏ। ଏଠାରୁ ଉତ୍ପାଦିତ ଲଙ୍କା କଟକ, ଭୁବନେଶ୍ୱର ସମେତ ବାହାର ରାଜ୍ୟକୁ ରପ୍ତାନୀ ହୋଇଥାଏ। ହେଲେ ଚଳିତ ବର୍ଷ ପୋକ ଲାଗିଯିବାରୁ ଚାଷୀଙ୍କ ବେପାର ଠପ୍ ହୋଇଯାଇଛି।
କଟକ ଜିଲ୍ଲାର ବାଙ୍କି ବ୍ଲକ ମହାନଦୀର ଉତ୍ତର ପାର୍ଶ୍ୱରେ ପ୍ରତିବର୍ଷ ବନ୍ୟାଜଳ ଛାଡ଼ିବା ପରେ ରବି ଋତୁ ଆରମ୍ଭରେ ଲଙ୍କା ଚାଷ କରିଥାନ୍ତି ଚାଷୀ। ଆଉ ଏହି କଞ୍ଚା ଲଙ୍କା ଚାଷ 4 ମାସ ପର୍ଯ୍ୟନ୍ତ ହୋଇଥାଏ। ଏଠାରୁ ଉତ୍ପାଦିତ ଲଙ୍କା ଭୁବନେଶ୍ୱର ସମେତ ବାହାର ରାଜ୍ୟକୁ ରପ୍ତାନୀ କରାଯାଇଥାଏ। ଚଳିତ ବର୍ଷ ବି ଚାଷୀ ଲଙ୍କା, ବାଇଗଣ, କଲରା ଫସଲ କରିଛନ୍ତି। ହେଲେ ପୋକ ଲାଗିଯିବାରୁ ଲଙ୍କା ଫସଲ ଓ କଲରା ଫସଲ ଖାଇ ନଷ୍ଟ ହେବାରେ ଲାଗିଛି।
ଲଙ୍କା ଫସଲ ଆମେ କରିଥିଲୁ, ବହୁ କଷ୍ଟ ବହୁ ପରିଶ୍ରମ କରିକି ଲଙ୍କା ଫସଲଟି କରିଥିଲୁ। ଏବେ ଏଭଳି ଏକ ପୋକ ଆସିଲା ଯାହାକି ଲଙ୍କା ଗଛରେ ଆଉ ପତ୍ର ଗୋଟେ ନାହିଁ କି ଲଙ୍କା ବି ଆଉ ମୂଳ ଉଠିଗଲା। ତେଣୁ ଯେଉଁ ଭଳିଆ ଆମେ ପରିଶ୍ରମ କରିଥିଲୁ, ଦୁଇ ପଇସା ପାଇବୁ ବୋଲି ଆଶା ବାନ୍ଧିଥିଲୁ, ସେ ଆଶା ଆମର ମଉଳିଗଲା। ମାନେ ସରକାରଙ୍କ ତରଫରୁ ଆମକୁ କିଛି ଔଷଧ ଆଉ କି ମାନେ ଯେଉଁ ପ୍ରକାର ସହାୟତା ମିଳିଲେ ଆମେ ଟିକେ ଉପକୃତ ହୁଅନ୍ତୁ କି ଆମ ଚାଷୀ କୂଳଟା ରୁହନ୍ତା।
ବହୁତ କଷ୍ଟ କରିକି ଛୁଆ ପିଲା ମୁଁ ନିଜେ ଚଳୁଥିଲି, ତାକୁ ଦେଉଥିଲି। ଆଉ ଏମିତି ନାହିଁ ତ କେମିତି ଚଳିବି, କେମିତି କରିବି? କେହି ବି ଆସୁନାହାନ୍ତି, ଏତେ ପୋକ ଯେ। ଆଉ ଲଙ୍କା ଚାଷ କରିକି ପୋକ ହେଇଯାଇଛିନି, ଆଉ କେହି ଆସୁନାହାନ୍ତି ନା କେହି ସାହାଯ୍ୟ ବି କରୁନାହାନ୍ତି।
ବନ୍ୟାଜଳ ପଶିବା ଯୋଗୁଁ ମହାନଦୀର ଉତ୍ତର ପାର୍ଶ୍ୱରେ ଥିବା 6ଟି ପଞ୍ଚାୟତର ଓସ୍ତିଆ, ସୁବର୍ଣ୍ଣପୁର ଓ ରତାଗଡ଼ ଚାଷୀ ପ୍ରଭାବିତ ହୋଇଥାନ୍ତି। ଚଳିତ ବର୍ଷ ମଧ୍ୟ ପ୍ରାୟ 20 ଦିନ ଧରି ବନ୍ୟାଜଳରେ ବୁଡ଼ି ରହିବାରୁ ଓସ୍ତିଆ, ଫୁଲବାଡ଼ି, ଆନନ୍ଦପୁର, ବିଷ୍ଣୁପୁର ଅଞ୍ଚଳରେ ଖରିଫ ଫସଲ ନଷ୍ଟ ହୋଇଯାଇଥିଲା। ହେଲେ ରବି ଫସଲ କରି 2 ପଇସା ରୋଜଗାର କରିବେ ବୋଲି ଆଶା ରଖିଥିଲେ ଚାଷୀ, ଯାହା ଏବେ ତାଙ୍କୁ ନିରାଶ କରିଛି। ଲଙ୍କା ଫସଲକୁ ରକ୍ଷା କରିବା ପାଇଁ ତୁରନ୍ତ କୀଟନାଶକ ଓ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଚାଷୀ ଦାବି କରିଛନ୍ତି। ସେପଟେ ସରପଞ୍ଚ କହିଛନ୍ତି ଯେ ଉଦ୍ୟାନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରାଇ ତୁରନ୍ତ ପଦକ୍ଷେପ ନିଆଯିବ।
ଲଙ୍କା ଚାଷରେ କଟକ ଜିଲ୍ଲାରେ ଫେମସ୍ ହେଉଛି ଫୁଲବାଡ଼ି। ଏଇଠୁ ଟାଟା, ରାଞ୍ଚି, ରାଉରକେଲା ଯାଏ, ଶହ ଶହ ବସ୍ତା ଲଙ୍କା ହୁଏ। ଏ ବର୍ଷ ଆଉ କିଛି ନାହିଁ, ସବୁ ପୋକ ଖାଇଗଲା। ଆଉ କ'ଣ କରିବୁ, କେମିତି ଚଳିବୁ? ଲୋକମାନେ ସବୁ ହା ହୁତାଶ ହେଇ ବସିଛନ୍ତି।
ବର୍ଷ ସାରା ଲଙ୍କା ସରିଗଲେ ଇଏ କଣ୍ଟିନ୍ୟୁ 4 ମାସ ପାଇଁ ଅମଳ ହୁଏ। ବର୍ତ୍ତମାନ ତ କିଛି ନାହିଁ, ତେଣୁ ସେମାନେ ବଞ୍ଚିବେ କେମିତି? ସେଇଥିପାଇଁ ମୁଁ ସରକାର ହର୍ଟିକଲଚର ମ୍ୟାଡ଼ାମ୍ ସାଥିରେ କଥା ତାଙ୍କ ଅଛି, କଥା ହେବି। ଏଗ୍ରିକଲଚର ବି କଥା ହେଇଛି, ଦେଖ କ'ଣ ତାଙ୍କ ଜଏଣ୍ଟ ଇନକ୍ୱାରି ହେଇକି ଦେଖ ଯାହା କରିବା ବ୍ୟବସ୍ଥା ହେବ। ଆମେ ସରକାରଙ୍କୁ ଯୋଜନା ମୁତାବକ କହିକି କରା ଦରକାର ପଡ଼ିଲେ ମୁଁ ନିଜେ କଲେକ୍ଟରଙ୍କୁ ଦେଖା କରିବି, ଏମ୍ଏଲ୍ଏ ଦେଖା କରି କଥା କରିବି।
ଏ ଲଙ୍କା ଚାଷୀଙ୍କର ଲଙ୍କା ବିଲରେ ଆଜି ଯେଉଁଭଳି ଭାବେ ଅଦୃଶ୍ୟ ପୋକ, ଏଇ ଯେଉଁ ପୋକକୁ ଚିହ୍ନି ହେଉନି, ଏଇ ପୋକ ଯେଉଁଭଳି ଭାବରେ ନଷ୍ଟ କଲାଣି ଶହ ଶହ ଏକର ଲଙ୍କା ଚାଷ, ତେଣୁ ଏହାକୁ ଉଦ୍ୟାନ ବିଭାଗ ପହଞ୍ଚି ଏଇ ଚାଷୀମାନଙ୍କୁ କୀଟନାଶକ ଦେଇ କିଭଳି ଭାବେ ଏ ପୋକକୁ ଏଠୁ ବିନାଶ କରାଯିବ ତାହାର ପଦକ୍ଷେପ ନେଲେ ଏବଂ ଏଇ ଲଙ୍କା ଚାଷୀ 2 ପଇସା ଲଙ୍କା ଫଳାଇ 2 ପଇସା ପୁଣି ତାର ବଜାରରେ ବିକ୍ରି କରିପାରନ୍ତା। କଟକ ଜିଲ୍ଲା ବାଙ୍କି ବ୍ଲକ ଓସ୍ତିଆ ପଞ୍ଚାୟତର ଫୁଲବାଡ଼ିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।